କୋଉ କ୍ଲାସ୍? ଷଷ୍ଠ। ଆଚ୍ଛା, ବଡ଼ ହେଲେ କ'ଣ ହବ?
ପୋଲିସ।
ପୋଲିସ ହବ। କୁନି, ତମେ ପାଠ ପଢୁଛ? କୋଉ କ୍ଲାସ୍ ଲୋ ବାବା? କୋଉ ଶ୍ରେଣୀ?
ଅଙ୍ଗନବାଡ଼ିରେ।
ଅଙ୍ଗନବାଡ଼ିରେ।
ବୁଝିପାରିଲୁ ନାହିଁ, କିଛିଟା ଜାଣିପାରିଲୁ ନାହିଁ। ଆଉ ଆମେ ଆପଣଙ୍କୁ ଆମେ କେମିତି
ବାହାରକୁ ଗଲେ ସିନା ତମେ ଧରିକି ଆସିବ। ତମେ ଦୋକାନ ନ ଯାଇକି ଦୋକାନ ବାଲା କ'ଣ ଆସିକି ତମ ଘରେ ଦେଇଦେବ ଜିନିଷ ତ?
ଆମେ ତ ଯାଉନୁ ଗାଁକୁ, ଏଇ ମରଦ ସବୁ ଯାଉଛନ୍ତି ଆଉ।
ତମକୁ ତ କହିଥିଲି ଭୋଟଟା ଦେଇ ଦଉଛ, ସିଏ କାହିଁକି ତମ ପାଇଁ ପାଣି ପାଇଁ ଗୋଟେ ପଇସା ଖର୍ଚ୍ଚ କରିବ?
କହୁଛନ୍ତି ହଁ ପାଣି ଦମୁ, ହେଇଠି ପାଣି ସୁବିଧା କରାଇ ଦମୁ, ନାହିଁ।
ପାଣି ଟୋଟାଲ ପୁରା ଅସୁବିଧା ପାଣି। ସୁବିଧା ନାହିଁ।
ଆଚ୍ଛା, ନାଇଁ, ଗୋଟେ ଯୋଉ ପାଣି ଗଭର୍ଣ୍ଣମେଣ୍ଟ ଯୋଉ ସୁବିଧାଟା କରିଛନ୍ତି, ବାହାରେ ଟ୍ୟାପଟା ଲଗେଇବା, ସେଟା ହେଇନାହିଁ ଆପଣଙ୍କ ଗାଁରେ?
ନାଇଁ, ଏ ଟାଙ୍କିଟା ଖୋଳା ହେଇଛି ଯେ ଆଜି ଯାକେ ପାଣି ଦେବାର ନାହିଁ। ଏଇନା ତ ପାଣି ଦେବାର ନାହିଁ, ଚତୁର୍ମାସ ଦେଲେ ଲାଭ କ'ଣ? ସେତେବେଳେ ପାଣି ବାହାରିବ, ଚାରିଆଡ଼େ ପାଣି ହେବ, ବର୍ଷା ହେବ, ଆଉ ସେତେବେଳେ ଦେଇକି ଲାଭ କ'ଣ? ଏଇନା ତ ପାଣି ନାହିଁ ଆମ ଗାଁରେ।
କ୍ଲାସ୍ ଗୁଡ଼ା ତମେ ଚାଲ। ନିଅ। ଚାଲ, ଆସ ଆସ ଆସ। ପେନ୍ ଆଉ ଟିକେ ଦଉନ ପେନ୍।
ଦେଇଦିଅ ଗୋଟେ ପ୍ୟାକେଟ୍।
ନିଅ, ଚାଲ ଆସ ଧନ, ଆସ ଧନ, ଆସ।
ପାଠ ପଢ଼ିବା।
ଆଚ୍ଛା, ପାଠ ପଢ଼ିବ ଟିକେ, ଲେଖିବ, ଆସିଲେ ମୁଁ ଦେଖିବି। ନିଅ।
ପୁଣି ଆସିଲେ ଆଉ ଥରେ ଆଉ।
ଧନ, ଆସ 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 ଆସ। ଲେଖିବ ଟି, ତମେ ପୋଲିସ ହବ।
ସେ ଫ୍ରୁଟି।
ଆଗ ଇଏ ଗୁରା ଦେଇଦେବ।
ନିଅ ବାପା, ନିଅ।
ହଁ, ଆଚ୍ଛା, ଓକେ, ଚାଲ। ଆଚ୍ଛା। ଆସ ଧନ, ଆସ। ଆଜ୍ଞା ନମସ୍କାର, ମୁଁ ଶୁଭଲକ୍ଷ୍ମୀ ରାଉତ, ଜନମାନ୍ୟତାର ସଭାନେତ୍ରୀ। ଆପଣ ଦେଖିପାରୁଥିବେ ଦେଉଳିଆ ପାଟଣା, ଭୁବନେଶ୍ୱର ଭିତରେ। ଦେଖନ୍ତୁ, ଏ ବୁଢ଼ୀ ମାଉସୀ ମାନେ ତାଙ୍କ ଅସୁବିଧା ବହୁତ ସମ୍ମୁଖୀନ ହେଉଛନ୍ତି କି ତାଙ୍କୁ କାହାକୁ ଗଭର୍ଣ୍ଣମେଣ୍ଟର ସୁବିଧା ମିଳିନାହିଁ, ଯେଉଁଠି ବି ପାଣି ସୁବିଧା ନାହିଁ। ମୁଁ ଏଠି ଆସିକି ପହଞ୍ଚିଛି ଆଜ୍ଞା। ତ ମୁଁ ବି ସମସ୍ତଙ୍କୁ ଆମର ହାତ ଯୋଡ଼ିକି ଅନୁରୋଧ କରୁଛି, ଏଇ ଜାଗାରେ ଗଭର୍ଣ୍ଣମେଣ୍ଟର ସୁବିଧା ନାହିଁ, ଆଉ ଯିଏ ବି ଅଛନ୍ତି ଏଠି ଆସିକି ସହଯୋଗର ହାତ ବଢ଼ାନ୍ତୁ। ଡେଫିନେଟଲି ନେକ୍ସଟ ମୁଁ ଆମ ଟିମ୍ଙ୍କ ସହିତ ଆସିଲେ ୟାର ଗୋଟେ କାଉନସେଲିଂ ରହିବ। ଆଉ ଯେଉଁଠି ବି ପାଣି ଯୋଜନା ନାହିଁ, ଆମେ ନିଶ୍ଚୟ ଭାବେ ସେଇଠିକି ଯିବୁ। କାହିଁକି ଏଇ ଗାଁ ଭୁବନେଶ୍ୱର ଭିତରେ ଥାଇକି ବି, ଗାନ୍ଧୀ କଲେଜ ପାଖରେ ଥାଇକି ବି ଲୋକମାନେ, ମା ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମେ ଜନମାନ୍ୟତା ତରଫରୁ ଆଜ୍ଞା ଆସିଥିଲୁ ଆଉ ତାଙ୍କ ଅସୁବିଧାଟା ଶୁଣିଲୁ। ଡେଫିନେଟଲି ନେକ୍ସଟ ଦିନ ତାଙ୍କର ଏ ଅସୁବିଧାଟା ନିଶ୍ଚୟ ଭାବେ ଚେଷ୍ଟା କରିବୁ ଆମର ସୁବିଧା ତାଙ୍କର କରିବା ପାଇଁ। ତ ନିଶ୍ଚୟ ଭାବେ ଆମେ କରିବୁ। ଆଉ ଆପଣମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ନିଶ୍ଚୟ ଭାବେ ଆସିକି ଆମେ ଯିବା, ଯେଉଁ ଜଳ ଇଏରେ ଯିଏ ମେନ୍ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେବା, କ'ଣ ହେଇଛି ଦେଖିବା।